ୱାସିଂରେ ପକେଇ ନହେଲେ ମୁଁ ଧରି ସାଙ୍ଗେ କାହିଁ ପକଉଛ? ସାୟୁ, ସାୟୁ, ଏଟା ସବୁ କିଏ ଲଗେଇଥିଲ? ଦିଦି, ତୁ ଲଗେଇଛୁ କିଲୋ? ହଁ, ଆଉ ଗୋଟେ କରିଦିଆଣେ। ଦେଖ, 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 ତୁ ମିରର ଦେଖୁଯା, ତୁ ମିରର ଦେଖୁଯା, ତୁ କେମିତି ଦେଖାଉଛୁ ଟିକେ ଦେଖୁଯା। ହଁ, ଦେଖୁଯା, ଦେଖୁଯା। ସାଇ, ଏ ଘଟି ଯାଇନି, କିଏ କରୁଛି ଏବେ? ମାଡ଼, ତୁ ମାଡ଼ର ଏକା ଯୋଗ୍ୟ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଏଇଟା ହେଉଛି ଶୁକ୍ରବାର ଦିନ ସନ୍ଧ୍ୟାର ଭିଡ଼ିଓ। ଆକ୍ଚୁଆଲି ଦୁଷ୍ଟୁ ସ୍କୁଲରୁ ଆସିଲା, ତାର ଏକ୍ଜାମ୍ ମଧ୍ୟ ସେଇଦିନ ହିଁ ସରିଲା। ତ ଦୁଷ୍ଟୁ ଆସିକି ଶୋଇପଡ଼ିଥିଲା, ସାୟୁ ମଧ୍ୟ ଶୋଇପଡ଼ିଥିଲା। ଦିନଟି ଯାର ଜ୍ୱର। ତ ମୁଁ କ'ଣ କରିଥିଲି, ତାକୁ ଖରାବେଳେ ମେଡ଼ିସିନ ଦେଇକି ଶୁଆଇ ଦେଇଥିଲି 11ଟା ବେଳେ। ତ ସେ ପିଲା 12ଟାରୁ ଉଠିଲା ପରେ ଆଉ ଶୋଇନଥିଲା ଦିନଟି ଯାକ। ତ ଦିଦିକି ତାର ଆଜି ସ୍କୁଲ ଆଣିବାକୁ ପଳେଇଥିଲା। ଆସିଲା ପରେ ଦୁଇ ଜଣ ଯାକ ଭାଇ ଭଉଣୀ ଶୋଇପଡ଼ିଥିଲେ ଫ୍ଲାଟ୍ ହେଇକି। ତ ଉଠିଲା ଏବେ ଆସିକି 7:30 ହେଲାଣି ସମୟ। ଶୁକ୍ରବାର ଦିନର ସନ୍ଧ୍ୟାର ଟାଇମ୍ର ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି। ତ ଏଇ ଟାଇମ୍ରେ ସାୟୁ ଉଠିଲା, ତାକୁ କ୍ଷୀର ପିଆଇଲା ପରେ ମା ପୁରା କାନ୍ଦ କାନ୍ଦ ହେଇକି ଅଛନ୍ତି। ତାପରେ ମୁଁ ତାଙ୍କ ପାଖରେ ବସିଲି ଯାଇକି, ପୁରା ବିରକ୍ତ ହୋଇଯାଉଛନ୍ତି। ତ ପୁରା ମୁଁ କହିଲି, କ'ଣ ହେଲା ମା, କାନ୍ଦ କାନ୍ଦ ହେଉଛ? ନା, ଏବେ ଦେଖେ ସବୁ ଖାଇବାକୁ ମିଳୁଛି, କରୁଛି, ମୁଁ କେତେ କଷ୍ଟ ପଡ଼ିଥିଲି, ଏବେ ଖାଇ କହୁଛି ଏ ପୋଡ଼ା ପେଟକୁ ମୁଁ କୋଉଟା ଖାଇପାରୁନି। ମୋତେ ଡାଇବେଟିସ୍, ପାଇଲ୍ସ ସବୁ ଜାଗା ହେଇଛି, ଗ୍ୟାଷ୍ଟ୍ରିକ୍, ମୁଁ ଖାଇପାରୁନି ମଧ୍ୟ। ତ ପୁରା କାନ୍ଦ କାନ୍ଦ ହେଇଯାଉଛନ୍ତି। ତାଙ୍କ କାନ୍ଦ ଦେଖି ମୋତେ ମଧ୍ୟ କାନ୍ଦ ଆସିଯାଇଥିଲା। ଦେଖୁନାହାନ୍ତି, କେଉଁ କେଉଁ ଏ ପୋଡ଼ା ଲୁହଟା କେଉଁଠି ଥାଉଛି, ଆସିଯାଉଛି। ମା କାନ୍ଦିଲେ ମୋତେ ଭଲ ଲାଗେନି। ତ ତାପରେ ତାଙ୍କ ମନ ବୁଝେଇବା ପାଇଁ ବସିଲି। କହୁଛନ୍ତି, ମୁଁ ଏତେ କଷ୍ଟ ପଡ଼ୁଥିଲି ସେ ଟାଇମ୍ରେ ଖାଇବା ପାଇଁ କହିକିରି, ଏବେ ଖାଇ କହୁଛି ମୋ ପିଲାମାନେ ଦେଉଛନ୍ତି, ମୁଁ କେଉଁଟା ଖାଇପାରୁନି କହି କାନ୍ଦ କାନ୍ଦ ହେଇଗଲେ। ତାଙ୍କର କୁଆଡ଼ୁ କୁଆଡ଼ୁ ମନରେ କେତେ କଥା ଆସିଥିଲା। ତ ଏମିତି ସବୁ ତାଙ୍କ କାନ ପାଖରେ ବସି ବସି କେତେ କଥା ହେଲି ବସିକି। ତାପରେ ତାଙ୍କ ଟିକେ ମନ ବୁଝିଲା। ମନ ବୁଝିଲା ପରେ ଆସିଲି। ଏଇଠି ଦେଖନ୍ତୁ, ସାୟୁ ସହିତ ଏଇ ଭିଡ଼ିଓଟା କରିଛି। ଏଇଟା ଆକ୍ଚୁଆଲି ସେଦିନର ଭିଡ଼ିଓ ନୁହଁ, ଏଇଟା ହେଉଛି ମଙ୍ଗଳବାର ନା ବୁଧବାର ଦିନର ଭିଡ଼ିଓଟା, ମଙ୍ଗଳବାର ଦିନର ଭିଡ଼ିଓଟା। ଏଇ କ୍ଲିପ୍ଟା ଥିଲା, ତ ଆପଣମାନେ ମଜା ନେବେ କହିକି ମୁଁ ଏଇ ଭିଡ଼ିଓଟା ସେୟାର କରିନେଉଛି। ସେଇ ଶୁକ୍ରବାର ଦିନ ହିଁ ମାଆଙ୍କ ସହିତ ଟିକେ କଥା ହେଲା ପରେ ତାଙ୍କୁ ମିକ୍ସଚର୍ ଦେଇଥିଲି, ଖାଇଲେ, ମିକ୍ସଚର୍ ଦାନ୍ତିଲି। ତାପରେ ସାୟୁ କ'ଣ ହେଲା, ମାଆଙ୍କ ସହିତ ଖେଳୁ ଖେଳୁ ଆଉ ଥରେ ଚେୟାରରୁ ପଡ଼ିଗଲା ସେ ପିଲା। କ'ଣ କହିବି ମୁଁ, କେଉଁଟାରୁ ଇଏ କଲାବେଳକୁ କେଉଁଟା ହେଇଯାଉଛି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେମିତି ଶୁକ୍ରବାର, ଶନିବାର, ରବିବାର ଏଇ 3 ଦିନର ଭିଡ଼ିଓ ଦେବି। ଯେହେତୁ ମନଟା ଟିକେ ଭଲ ଲାଗୁନି, ପିଲାଙ୍କ ଦେହ ଭଲ ଲାଗୁନି, ମାଆଙ୍କ ଏମିତି ଟିକେ ହେଇଗଲେ ତ ଟିକେ ଭଲ ଲାଗୁନି କେଉଁ ଜିନିଷ ସେୟାର କରିବା ପାଇଁ। ଆପଣମାନେ ବୁଝିପାରୁଥିବେ ମୋର କଥା। ତ ଚାଲନ୍ତୁ, ଏମିତି ରହିଲା କଥା। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଦେଲେ ସବସ୍କ୍ରାଇବ୍ କରିବେ। ଆପଣଙ୍କ ପିଲା ମଧ୍ୟ ଏମିତି ନାଟ ଦେଖାନ୍ତି, ପାଠ ପଢ଼ିବା ପାଇଁ କହିବେ। ତ ଚାଲନ୍ତୁ, ଆପଣ ଦେଖିକି ଏନ୍ଜୟ କରନ୍ତୁ। X Y Z। ହଁ, ଏଥର କହ, ତୁ କହ। କରେ। ସିଏ ହସୁ, ତୁ ତୋର କହ। ସେ ତୋର ହସିବନି, ତୁ କହ, ତୁ କହ, ABCD କହ। ହୁଁ, କୁଣ୍ଡେଇ ଲାଗୁଛି। ପାଠ ପଢ଼ିବା ହେଲା ବେଳକୁ ତୋତେ ସବୁ ଯାହା ଲାଗିବ। ତତେ ପାଠ ପଢ଼ିଲା ବେଳକୁ ସବୁ ଯାହା ଲାଗୁଛି। ତତେ କେତେ କଥା କହିବାର ଆଉଛି ଜାଣିଛୁ ନା? ପାଠ କିଏ ପଢ଼ିବ ମ? ସିଏ ପଢ଼ିବ। ଆଉ ତୁ କ'ଣ କରୁ? ଗୋବର ଗୋଟଉ? ବେଶୀ ଗୋଟେ ଚିକଣ ଚିକଣ କହିବାର ଜାଣିଛି। ବ ବ ବ, ଏଇ ବ, କହିଦେ। ପାଠ ପଢ଼ିବାର ନା ଆଉ ଗୁଡ୍ ବୟ ନା ପାଠ ପଢ଼ିବାର? ତୁ ଗୁଡ୍ ବୟ ନା? ଗୁଡ୍ ବୟ ନା? ହଁ, କହ କଏ। ହଁ, ଏପରେ ତୁ ପଢ଼ଉନୁ ରେ? ହଁ, ଆଉ କ'ଣ କରୁ ତୁ? ପାଠ ନ ପଢ଼ିଲେ କ'ଣ କରୁ ଆଉ? ନାଇଁ, ପାଠ ନ ପଢ଼ିଲେ କ'ଣ କରୁ ଆଉ? ଗୋବର ଗୋଟଉ, ଗୋବର ଗୋଟଉ, ଗୋବର ଗୋଟଉ ନା? ଗଲା ଆଉ।
ତୁ ଗୋବର ଗୋଟଉ, ତୋ ଦିଦି ତାଇର ବିଜନେସ୍ କରିବ, ହେଲା? ହେଲା, ବୁଝିଲୁ? ହଁ, ମୁଁ ପଇସା କଲେକ୍ଟ କରି ହେଲା। ହଁ, ବାସ୍, ସରିଲା ତ କଥା। ଆଉ ସିଧି ବାତ, ନୋ ବକୱାସ। ସୋ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଏଇଟା ହେଉଛି ଶନିବାର ଦିନର ଭିଡ଼ିଓ। ତ ଯେମିତି ଆପଣମାନଙ୍କୁ କହିଲି, କେଉଁଟା ପାଇଁ ବି ଲାଇଭ୍ ରହିଯାଏନି। ତ ଆଜି ନୂଆ ଦିନ, ନୂଆ ଶୁରୁଆତ କରିବା। ତ ଭାବିଥିଲି ଆଜି ଆପଣମାନଙ୍କ ସହିତ ଭିଡ଼ିଓଟା ସେୟାର କରିଦେବି, ଯେମିତି ପ୍ରିଭିୟସ୍ ଭିଡ଼ିଓଟା। କିନ୍ତୁ ଆଜି ଯେହେତୁ ସାୟର ଟିକେ ସେ ମାଉନ୍ଦିଆ ଟିକେ ରହିଲା, ତ ମୁଁ ଆଉ ଭିଡ଼ିଓ ସେୟାର କରିପାରିଲିନି, ଆଉ ରହିଗଲା ଭିଡ଼ିଓଟା। ତଥାପି ଏଇ ଭିଡ଼ିଓଟା କଣ୍ଟିନ୍ୟୁ ଚାଲିଛି। ଆହୁରି ମୁଁ ଟିକେ ଭଏସ୍ ଓଭର୍ ମଝିରେ କରିନେଉଛି, ମୋତେ ସମୟ ମିଳୁନି। ତାପରେ ରାତିରେ ବସିକି ସବୁ ଭିଡ଼ିଓଟା, ପାଖାପାଖି 7ରୁ 8ଟା ଭିଡ଼ିଓ ମୋର ସବୁ ଲଙ୍ଗ୍ ଭିଡ଼ିଓଟା ଏଡ଼ିଟିଂ କଲି, ଆଉ ସର୍ଟ ଭିଡ଼ିଓ 5ଟା 6ଟା କଲି। ଏବେ କମ୍ ସେ କମ୍ ଏବେ ମୋ ରାତି ଟାଇମ୍ରେ, ଦିନରେ ସେପଟେ ସାୟୁର କାମ ଦେଖୁଛି, ଏପଟେ ଘର କାମ ଦେଖୁଛି। ଏବେ ରାତି ଟାଇମ୍ ହେଇଗଲେ ମୋତେ ନା ମୁଁ ଏବେ ଭିଡ଼ିଓ ଏଡ଼ିଟିଂ ସବୁ ଚାଲିଛି, କାହିଁକିନା ପ୍ରାୟ ଭିଡ଼ିଓ କୁକିଂ ଭିଡ଼ିଓ ଗୁଡ଼ା ସବୁ ରହି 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 ଆସିଛି। ଦେନ୍ ବ୍ଲଗିଂ ଗୁଡ଼ା ମଧ୍ୟ ଗୋଟେ ସପ୍ତାହର ରହି ରହି ଆସିଛି। ତ ମୋତେ ସେତିକି ଏଡ଼ିଟିଂ କରିବା ପାଇଁ ଟାଇମ୍ ଲାଗିଯାଉଛି। ଗୋଟେ ଗୋଟେ ଭିଡ଼ିଓକୁ, ଲଙ୍ଗ୍ ଭିଡ଼ିଓଟା ଯେମିତି ହେଇଥିବ, ଯେମିତି ବ୍ଲଗିଂ ଗୁଡ଼ା ତ 2 ଘଣ୍ଟା ଲାଗିଯାଉଛି। କୁକିଂ ଭିଡ଼ିଓଟାକୁ ଏଡ଼ିଟିଂ କରିବା ପାଇଁ ପାଖାପାଖି କୋଉଟା କେମିତି ଟାଇମ୍ ଲାଗୁଛି। ତ ଏମିତି ହେଇକି ପାଖାପାଖି ମୋର, ମୁଁ ଏବେ ଆପଣ କହିଲେ ବିଲିଭ୍ କରିବେନି, ରାତି ସମସ୍ତେ ଶୋଇଲେ 11ଟାରୁ ମୁଁ ଭିଡ଼ିଓ ଏଡ଼ିଟିଂ କରିବାକୁ ବସିଛି। ରାତି ଆସିକି 4:30 ହେବାକୁ ଆସିଲାଣି, ମୁଁ ଏଡ଼ିଟିଂ ହିଁ କରିଚାଲିଛି। ହଁ, ଦେଖିବା, ଭଗବାନଙ୍କ ଇଚ୍ଛା, ସେ କେବେ ମୋ ପରିଶ୍ରମର ଫଳ ଦେବେ, ବାସ୍ ସେଇଟା ହିଁ ମୁଁ ଜଗିକି ବସିଛି। କିଛି କଥା ନାହିଁ, ନିଜ କର୍ମ କରିଚାଲ, ଫଳର ଆଶା ତ ରହୁଛି। ଫଳର ଆଶା କେମିତି ନ ରହିବ? ଯେହେତୁ ମୁଁ ପରିଶ୍ରମ ପଡ଼ୁଛି, ତ ଫଳର ଆଶା କେମିତି ନ ରଖିବି? ବାକି ଚଳିବ, ମୁଁ କାହା ଉପରେ ରଖୁନି, ଠାକୁରଙ୍କ ଉପରେ ରଖୁଛି। ତ କଥାରେ ଅଛି, ହାର୍ଡ଼ୱାର୍କ ପେସ୍ ଅଫ୍। ତ ଦେଖାଯାଉ କ'ଣ ହେଉଛି। ତ ଏଇଠି ଏବେ ସକାଳର ସମୟ, ତ ସମସ୍ତଙ୍କ ପାଇଁ ଏଇଠି ମୁଁ ଇଏ ବନାଉଛି, କ'ଣ କହିଲେ, ସେମିଆ ଉପମା। ତ ଏଇଠି ସେମିଆ କ'ଣ କହିଲେ, ଗୁଣ୍ଡ ଚାଉମିନ ବନାଉଛି। ତ ଆପଣଙ୍କ ସହିତ ଦେଶୀ ଷ୍ଟାଇଲ୍ ଆମର ଆଉ ଚାଇନିଜ୍ ଫ୍ୟୁଜନ୍ ମିକ୍ସ କରିକି ଆମର ଗୋଟେ ଫ୍ୟୁଜନ୍ ରେସିପି ବନାଉଛି। ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଦେଖନ୍ତୁ, କଢ଼େଇରେ ନେଲି ତେଲ। ତେଲ ଗରମ ହେଇସାରିଲା ପରେ ଦେଖନ୍ତୁ, ଆମର ସବୁ ସେମିଆଟା ଫ୍ରାଏ କରି ବାହାର କରିସାରିଲି। ସେଇ କଢ଼େଇରେ ଆଉ ଥରେ ନେଲି ତେଲ। ତେଲ ଗରମ ହେଇସାରିଲା ପରେ ଆମର ଦେଖନ୍ତୁ ଜିରା। ଜିରା ଫ୍ରାଏ ହେଇସାରିଲା ପରେ ଆମର ବିରି ଡାଲି। ବିରି ଡାଲି ଫ୍ରାଏ ହେଇସାରିଲା ପରେ ଦେନ୍ ଆମର ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଭୁଇଁ ଚଣା ସେସବୁ ଫ୍ରାଏ କରିନେବା। ତାପରେ ରସୁଣ ଫ୍ରାଏ କରିବା। ରସୁଣ ଫ୍ରାଏ ହେଇସାରିଲା ପରେ ଏଟ୍ ଏ ଟାଇମ୍ ମୁଁ ଆମର ପିଆଜ ଆଉ ଟମାଟୋକୁ ମଧ୍ୟ ଫ୍ରାଏ କରିବାକୁ ରଖିଦେଇଥିଲି। 2ରୁ 4 ମିନିଟ୍ ସେସବୁ ଫ୍ରାଏ ହେଇସାରିଲା ପରେ ଯେମିତି ଆମର ଦେଖିଲେ ଟମାଟୋ ସସ୍ ଆଉ ସୋୟା ସସ୍, ଭିନେଗାର ସବୁ ପକାଇଥିଲି। ସେସବୁ ଫ୍ରାଏ ହେଇସାରିଲା ପରେ ଦେଖନ୍ତୁ, ଆମର ହାଇ ଫ୍ଲେମ୍ରେ ଫ୍ରାଏ ହେଇସାରିଲା ପରେ ଦେଖନ୍ତୁ, ପାଣି ଦେଇଥିଲି। ଆକ୍ଚୁଆଲି ଏତେ କ୍ୱାଣ୍ଟିଟି ଟିକେ ଅଧିକ ହୋଇଯାଇଥିଲା, ସେଥିଲାଗି ଟିକେ ଜାଖାଜକ ହେଇଯାଇଥିଲା। ଯଦି ଟିକେ ପାଣି ଟିକେ କମ୍ କରିଦେଇଥାନ୍ତି ନା, ତ ମସ୍ତ ଭାବେ ଆମର ହେଇଥାନ୍ତା। ତଥାପି ଟେଷ୍ଟ ୱାଇଜ୍ ଏକଦମ ମସ୍ତ ହେଇଥିଲା। ହଁ, ଫ୍ଲେଭର୍ ଏନହାନ୍ସ କରିବା କହିକି ସେଇ ପାଣିରେ ଦେଖନ୍ତୁ ଆମର ଦେଇଥିଲି ଆମର ସ୍ୱାଦ ଅନୁସାରେ ଲୁଣ ଆଉ ଆମର ମ୍ୟାଗି ମସଲା ଆଉ ଚାଉମିନ, ସରି, ଚିକେନ୍ ମସଲା ମଧ୍ୟ ପକାଇଥିଲି। ଯେମିତି ଆପଣମାନଙ୍କୁ ଦେଖନ୍ତୁ, ଭଏସ୍ ଓଭର୍ କରୁଛି ତ ଏପଟ ସେପଟ ହେଉଛି, ତଥାପି ଆପଣ ନିଜେ ନିଜେ ଜାଣିପାରୁଥିବେ। ତ ଏଇଠି ଆମର ଦେଖନ୍ତୁ ଗୁଣ୍ଡ ଚାଉମିନ ହେଇଯାଇଥିଲା ରେଡ଼ି। ଆଉ ଦୁଷ୍ଟୁ ତ ପାଗେଳି ଏଇ ଜିନିଷ ପାଇଁ, ହେଲା ନା, ମୋତେ ରାତିରେ ହିଁ କହିକି ଶୋଇଥିଲା। ଆଉ କେତେ କ'ଣ ହେଲେ ମଧ୍ୟ ପିଲାଟାର କଥା କାଟି ହେଉଛି, କେତେବେଳେ କେତେବେଳେ କାଟିଦିଏ, ସେମିତି ନୁହଁ ସବୁ କଥା ତାର ଶୁଣେ ତ। କିନ୍ତୁ ଆଜି ଏତେ ଡିମାଣ୍ଡ କରିନଥିଲା, ସେ ସିମ୍ପଲ୍ କଥା କହିଥିଲା, ତ ସେଥିଲାଗି ମୁଁ ତାକୁ ଏଇଠି ଖୁଆଇ ଦେଉଛି। ଆଉ ଏଇଠି ସେ ବ୍ରେକଫାଷ୍ଟ କରିନେବ, ବ୍ରେକଫାଷ୍ଟ କରିକି ସେ ଯିବ। ଆଜି ହେଉଛି, ହଁ, ବ୍ରେକଫାଷ୍ଟ କରିକି ତାକୁ ବ୍ରେକଫାଷ୍ଟ କରିକି ସମସ୍ତଙ୍କୁ ବ୍ରେକଫାଷ୍ଟ କରିବା ପାଇଁ ଏଇଟା ଦେଇ ଦେଇଥିଲି। ତାପରେ ଦୁଷ୍ଟୁ ପାଇଁ ଟିଫିନରେ ମୁଁ ପ୍ୟାକ୍ କରିଥିଲି ଆମର କ'ଣ କହିଲେ ଟମାଟୋ ରାଇସ୍ ବନେଇଥିଲି। ଖରାବେଳ ଖାଇବା ପାଇଁ ମୁଁ ଦେଖନ୍ତୁ ବନେଇଥିଲି ସନ୍ତୁଳା ବନେଇଥିଲି। ଦେନ୍ ଆମର ବନେଇଥିଲି ଇଏ କ'ଣ କହିଲେ ଟମାଟୋ ରାଇସ୍। ତାକୁ ଏବେ ଟିଫିନରେ ମୁଁ ଆମର ପ୍ୟାକ୍ କରିକି ଦେଇଦେବି। ଆଉ ଭାତ ମଧ୍ୟ ଦେଖନ୍ତୁ ହେଇସାରିଲାଣି। ଆଉ ସାୟୁ ଯେହେତୁ ଖାଉନି, ତ ତା ପାଇଁ ଟିକେ ଭାତ ସଫ୍ଟ କରିକି ମୁଁ ଆମର ବନେଇଦେବି ଆମର ଟମାଟୋ ଚାରୁ। ଟମାଟୋ ଚାରୁ ପ୍ରିଭିୟସ୍ ଭିଡ଼ିଓରେ ସେୟାର କରିଛି, ଯେ ଦେଖିନାହାନ୍ତି ଦେଖିନେବେ। ବହୁତ ଇଜି ୱେରେ ମୁଁ ବନାଏ। ଆଉ ଗୋଟେ ୱେରେ ମଧ୍ୟ ସେଇଟା ଟାଇମ୍ ଟେକିଂ, କିନ୍ତୁ ଭଲ ଲାଗେ ମଧ୍ୟ। ସେମ୍ ଟେଷ୍ଟ, ଦୁଇ ଜଣ ଦୁଇଥର ଯେ ଯେଉଁ ପ୍ରୋସେସ୍ରେ ମଧ୍ୟ ସେମ୍ ଟେଷ୍ଟ ଦେବ, କିନ୍ତୁ ଇଜି ୱେରେ ଯେଉଁଟା ପ୍ରିଭିୟସ୍ ଭିଡ଼ିଓରେ ସେୟାର କରିଛି, ଯଦି ଦେଖିନାହାନ୍ତି ଦେଖିନେବେ। ତ ଏଇଠି ଏବେ ଆପଣ ଦେଖିପାରୁଥିବେ ଆମର ସବୁ ଟମାଟୋ ରାଇସ୍ ହେଇଯାଇଥିଲା ରେଡ଼ି। ଦୁଷ୍ଟୁକୁ ଟିଫିନ୍ ପ୍ୟାକ୍ କରିକି ରେଡ଼ି କରିକି ଦେଇଦେଲି। ଆଉ ସେପଟେ ମା ତାର ମୁଣ୍ଡ କୁଣ୍ଡେଇ ଦେଇଥିଲେ। ସେପଟେ ମା ପୂଜା କରିକି ଆସିଗଲେଣି, ତ ମାଆଙ୍କୁ ମଧ୍ୟ ଖାଇବାକୁ ଦେଇଦେବି। ଆଉ ତା ସହିତ ଏଠି ରୁଟି ବନାଉଛି। ଯଦି ମା ଇନକେସ୍ ଯଦି ଆମର ଗୁଣ୍ଡ ଚାଉମିନ ଖାଇଲେନି, ତାହେଲେ ରୁଟି ଦେଇଦେବି କହିକି, କିନ୍ତୁ ଖାଇ ଦେଇଥିଲେ। ତ ଆଉ ମୋତେ ମୁଁ ବେକାର ପରିଶ୍ରମ ପଡ଼ୁନି। କିଛି କଥା ନାହିଁ, ରାତି ଖାଇଦେବୁ ରୁଟି ଗୁଡ଼ା। କିଛି ମୁଁ କେଉଁଟା ଜିନିଷ କହିଛି ଆପଣମାନଙ୍କୁ, ଖାଇବାର ଅନାଦର କରେନି ସେମିତି। ହଁ, ଖାଇବା ଖରାପ ହେଇଗଲା ତ ପକାଏ, କିନ୍ତୁ ନଚେତ୍ ଖାଇବା ଆମେ କେବେ ପକାଇବା ଜାଣିନୁ। ଚାହେ ମୁଁ ହୁଏ କି ଅଭି ହୁଅନ୍ତୁ, ଆମେ ସେସବୁ ଶିଖିଛୁ, କେଉଁଟା ଖାଇବାର ଅନାଦର କରିନୁ। ଆଉ ମା ତ ମୋ ଆଉ କେଉଁଟା ଜାଣିନାହାନ୍ତି କେଉଁ ଜିନିଷ ପକାଇବାର।
C D ତାପରେ ଇ, ତାପରେ ଏଫ୍, ତାପରେ G H।
ମୁଁ ଭିଡ଼ିଓ ସୁଟ୍ କରିପାରିନଥିଲି, ତ ଏବେ ଗୋଟେ ସରିଲା, ଆଉ ଗୋଟେ ଅଛି ଆହୁରି। ଆଉ ସେଥିଲାଗି ପ୍ରଥମେ ଏଡ଼ିଟିଂ କରିକି ଦେଇଦେବି ସେ ଭିଡ଼ିଓଟା ବ୍ରାଣ୍ଡକୁ। ତାପରେ ତାଙ୍କର ଏପ୍ରୁଭାଲର ଟାଇମ୍, ଏପ୍ରୁଭାଲ୍ ବି ହେବାର ଅଛି। ତ ଏଇଠି ମୁଁ ଟିକେ ଏବେ ଟିକେ ଏଡ଼ିଟିଂ କରିବି, ଆକୁ ଖୁଆଇବି, ଏଡ଼ିଟିଂ କରିବି। ରେ ୟାର ଟିକେ ଦେହ ଭଲ ହେଲା ଆଜି, ଖାଲି ଆଜି ଜ୍ୱର ଆସିନି, ଆଣ୍ଟିବାୟୋଟିକ୍ ଦେଇଛି ଆଉ ଜ୍ୱର ଆସିନି, ତ ଜ୍ୱର ମେଡ଼ିସିନ ଦେଇନି। ଆଉ ତ ଖୁଆଇବି ତାକୁ ଯାଇକିରି। ଚାରୁ ଭାତ ହେଲେ ଏକା ଖାଉଛି, ଟମାଟୋ ଚାରୁ ହେଲେ ଏକା ଖାଉଛି। ଆଉ ଡାଲି ହେଲେ ଖାଲି ଦିନେ ତାକୁ ଡାଲି ଏବେ ପସନ୍ଦ ନାହିଁ, ଆଉ ଜ୍ୱରରେ ମଧ୍ୟ ଖାଉନି। ତ ଏବେ 2 ଦିନ ହେଲାଣି, ତ 3 ଦିନ ହେଲାଣି ଏମିତି ଖାଇବା ହଇରାଣ କରୁଛି ସେମିତି। ଉତ୍ପାତ, ଏତେ ଉତ୍ପାତ। ଗୋଟେ ମିନିଟ୍ ରୁହନ୍ତୁ। ହଉ ହଉ, ଏବେ ମୁଣ୍ଡଟା ଫାଟି ଯାଇଥାନ୍ତା ନା? ମନା କରୁଛି ନା ସାୟୁ ର, ସାୟୁ ମାମା ଏ କଥା ଶୁଣେ, ସାୟୁ ମାମା କଥା ଶୁଣେ, ଶୁଣୁ। ଆଉ ଦୁଷ୍ଟ ହବୁ, କାନ ଧରି ସରିକ। ଓ ମୋ ପିଲାର ଦେହ ଭଲ ନାହିଁ, ଆଜି ଟିକେ ଭଲ ଲାଗିଲା ଯେ ତାର ଚାଲିଛି। ଟିକେ ଯଦି ଦେହ ଭଲ ହେଇଗଲା ମୋ ପିଲାକୁ 100 ହାତୀର ବଳ ଆସିଯାଉଛି। ଚାହେ ଦେଖିବା ପାଇଁ ଏମିତି ଶୁକୁଡ଼ି ହେଇକି ଥାଉ, କିନ୍ତୁ ଦେହ ଟିକେ ଭଲ ହେଇଲେ 100 ହାତୀର ବଳ ପଳେଇ ଆସୁଛି ତା ଦେହକୁ। ଟିକେ ଟିକେ ଖାଲି ଜ୍ୱର ଛାଡ଼ିଗଲେ ସେଥିପାଇଁ ଜଣା ପଡ଼ୁନି ହେଲା ମୋତେ। ୟାର ଦେହ ଖରାପ ହେଇଗଲେ, ଟିକେ ଦେହ ଖରାପ ହେଇଗଲେ ଚେମରା ହେଇ ପଡ଼ିଯାଉଛି। ଆଉ ଥରେ ଜ୍ୱର ଛାଡ଼ିଗଲେ ଆଉ ଥରେ ଚାଙ୍ଗା। ଟିକେ ମାନେ ଖାଲି ଯେତିକି ମେଡ଼ିସିନ ଆସୁ ଆସୁ ମୁଁ ଖୁଆଇ ଦେଇ ଦେଉଛି, ଜ୍ୱର ଛାଡ଼ୁ ଛାଡ଼ୁ ସାଙ୍ଗେ ସାଙ୍ଗେ ଚାଙ୍ଗା। ଏମିତି ଦୁଷ୍ଟ କହିବାକୁ ନାହିଁ। ହାତ କହିଲେ ଗୋଡ଼, ଗୋଡ଼ କହିଲେ ହାତ, ଖାଲି କଥା କହୁଛି। ନହେଲେ ମୋ ବାବାଟା ଲୋ, ମନା କଲେ ଶୁଣୁ। ଆହାମ କରିଦା, ଟିକେ ଲିପଷ୍ଟିକ୍ ଲଗେଇଦି, ମିଟି ଟିକେ ଲଗେଇଦି। ମୋ ପିଲା ମିଟି ତାସି ନେଇକି ଲଗେଇକି ଚାରିଆଡ଼େ ମିଟି ଲଗେଇ ଦେଇଛି। ନାଇଁ ଧନ? ମୋ ସାୟୁ ଟିକେ ଆକ୍ଟିଭ୍ ହେଲା ତ ମୋତେ ଭଲ ଲାଗୁଛି। ବାକି ତଥାପି ଖାଇବା ପିଇବା ଟିକେ ଭଲ ନାହିଁ, କାହିଁକି ନା ଜରୁଆ ପାଟି ତ ଆପଣମାନେ ଜାଣିଛନ୍ତି, ବଡ଼ ଲୋକ ଆମେ ଚେମରା ହେଇଯାଆନ୍ତି, ଖାଇବା ପାଇଁ ପୁରା ଭଲ ଲାଗେନି। ଆଉ ସେ ଛୋଟ ପିଲା କ'ଣ ଖାଇବ? ତ ଖାଇବା ପିଇବା କିଛି କରୁନି, ମୋତେ ପୁରା ହଇରାଣ କରିସାରିଲାଣି। ତ ଏଠି ଶନିବାର ରାତିର ଭିଡ଼ିଓ ଦେଖନ୍ତୁ। ଏଇଠି ହେଇଥିଲା ମକା ସିଝା ହେଇଥିଲା। କହିଲା କି ଆସୁ ଆସୁ ମକା ଦେଖୁ ଦେଖୁ କହିଲା, ସାୟୁ ମୁଁ ଖାଇବି କହିକି ସିଝେଇଲି, କିନ୍ତୁ ଖାଇଲାନି। ତ ଏଇଠି ରାତିରେ ସନ୍ତୁଳା ବନିଛି, ରୁଟି ବନିଛି ମାଆଙ୍କ ପାଇଁ, ଆଉ ଭାତ ବନିଛି। ତା ସହିତ ସହିତ ଏଇଟା ହିଁ ହେଇଥିଲା ରାତିର ଖାଇବା। ତ ଭାବିଥିଲି ଆଉ ଭିଡ଼ିଓ ଆରମ୍ଭ କରିବିନି, କିନ୍ତୁ କାଲି ଏଡ଼ିଟିଂ କରୁ କରୁ, ମାନେ ଶନିବାର ରାତି ଏଡ଼ିଟିଂ କରୁ କରୁ କୋଡ଼େ ରାତିର 2ଟା ବାଜିଗଲା, ରବିବାର ହେଇଥିଲା। ତ ଆପଣମାନଙ୍କୁ ଟାଇମ୍ ଦେଖାଉଛି, ଆସିକି 2ଟା ହେଇଯାଇଥିଲା। ଆଉ ସମସ୍ତେ ଖା ପିଅ କରିକି 10:30ରେ ଶୋଇଲେ। ଶୋଇଲା ପରେ ମୁଁ ତା ପରଠୁ ଏଡ଼ିଟିଂରେ ଲାଗିଥିଲି ଯେ ଖାଲି ଭିଡ଼ିଓ ହିଁ ଏଡ଼ିଟିଂ ହେଲା। କେତେଟା ପାଞ୍ଚ ଛଅଟା ନା ସାତଟା ଲଙ୍ଗ୍ ଭିଡ଼ିଓ ଆଉ ସର୍ଟ ଭିଡ଼ିଓ ମିଶାଇକି। ତାପରେ ଭଏସ୍ ଓଭର୍ କଲି ବସିକି। ତାପରେ 2ଟାରୁ 4ଟା ଯାଏଁ ଭଏସ୍ ଓଭର୍ ହିଁ କରୁଛି, କାହିଁକିନା ମୋତେ ଦିନଟି ଯାକ ଆଉ ଟାଇମ୍ ମିଳେନି। ତାପରେ ସାୟୁ ଖାଲି କେରେ କେରେ କେଚରେ ମେଚରେ ହେଉଛି, ଆଉ ପିଲାଟାକୁ ଥୋଡ଼ି ନା ବାଡ଼େଇ ପିଟିକି କ'ଣ କରିବି? ତ ଏମିତି 2-3 ରାତି ହେଇଗଲା। ତାପରେ ଏବେ ଭିଡ଼ିଓ ଏବେ ସବୁତକ ଅଛି, ମାନେ ହେଇଗଲା, ଏବେ ଟ୍ରାକ୍ରେ ମୁଁ ଆସିଯିବି। ମୁଁ ଏବେ ପାଟି କରିକି ଆପଣମାନଙ୍କ ସହିତ କଥା ହେଇପାରୁନି, କାହିଁକିନା ସମସ୍ତେ ଶୋଇଛନ୍ତି। ଖାଲି ଇସାରାରେ ଜଣାଉଛି କି ସାଙ୍ଗମାନେ, ଏବେ ସବୁ ଭିଡ଼ିଓ ଏଡ଼ିଟିଂ ସରିଲା, ଆହୁରି କିଚେନ୍ କ୍ଲିନ୍ କିଛି ବି ହେଇନି, ଯେମିତି ସେମିତି ପଡ଼ିଥିଲା। ଆଉ ସକାଳୁ ମୁଁ ଉଠିଲା ବେଳକୁ ଲେଟ୍ ହେଇଯିବ, ମୁଁ ଜାଣିଛି, କାହିଁକିନା ଇଆଡ଼ୁ ଲେଟ୍ରେ ଶୋଇଲେ ସେତେବେଳେ ତ ଲେଟ୍ ହିଁ ହେବ ନା। ତ ମୁଁ ଏଇଠି ଭାବିଥିଲି ଭିଡ଼ିଓ ସବୁ ସାରିଦେବି, ମାନେ ଆଉ ଭିଡ଼ିଓ କରିବିନି। ତାପରେ କହିଲି ନାଇଁ, ଦେଖନ୍ତୁ, ମୁଁ ରାତି 2ଟାରେ ମଧ୍ୟ, ଲୋକମାନେ 4ଟା ଟାଇମ୍ରେ ଉଠନ୍ତି, ମୁଁ ସେ 4ଟା ଟାଇମ୍ରେ ଯାଇକି ଶୋଇଛି। ଆଉ ଏମିତି ନିଦ ମୋତେ 4:30 ବେଳକୁ ନିଦ ହେଲା, ଏତେ ଜୋରରେ ମୁଣ୍ଡ ବୁଲେଇଲା, ଯାଇକି ଏତେ ଶୋଇଛି ପୁରା ଏତେ, ମାନେ କୁହନ୍ତିନି ପୁରା ପୁରା ଘୋଡ଼ା ବେଚକେ ଶୋଇଛି, ଏମିତି ପୁରା ଏତେ ଷ୍ଟ୍ରଙ୍ଗ ନିଦ। ତାପରେ ଯାଇକି ସକାଳ 9ଟା ଯାଇକି ନିଦ ଭାଙ୍ଗିଛି, କାହିଁକିନା ସେଦିନ ବି ରବିବାର ଥିଲା।
ତ ଏତେ ଟେନସନ୍ ବି ନଥିଲା, ସେଥିପାଇଁ ଶୋଇ ପଡ଼ିଥିଲି ବି। ତଥାପି ଉଠିଲା ବେଳକୁ ଲେଟ୍ ହେଇଯାଇଥିଲା, ଯେହେତୁ ମା ଆଉ କିଛି କହୁନାହାନ୍ତି, ମା କିଛି କହୁନାହାନ୍ତି ସିନା ରାଗି ଯାଇଥିଲେ। ବାକି କ'ଣ କରିବା, ମୁଁ ଉଠିବାକୁ ତ ଚାହୁଁଥିଲି 8ଟା ବେଳକୁ, କିନ୍ତୁ ନିଦ ଭାଙ୍ଗିଲାନି। କାହିଁକିନା ରବିବାର ଦିନଟା ହିଁ ଏମିତି କି ମୁଁ ଆଲାରାମ୍ ଦେଇନଥାଏ। ବାକି ସବୁଦିନ ଆଲାରାମ୍ ଦେଇକି ଶୁଏ। ରବିବାର ଦିନ ମୁଁ ଶୋଇବି କହିକି ଜାଣିକି ଆଉ ଆଲାରାମ୍ ଦେଇନଥାଏ। ତ ଉଠୁ ଉଠୁ ଟିକେ ଲେଟ୍ ହେଇଗଲା। ତାପରେ ଶୋଇଲା ବେଳକୁ ତ 4:30, ଆଉ କ'ଣ ଉଠିବି? କାରଣ ଦେଖନ୍ତୁ, 4ଟା 10 ହେଲା, ଏବେ ସବୁ କାମ ସରିଲା, ତ ଯିବି ଶୋଇବି କହିକି ଦେଖାଉଛି। ଆଉ ହଠାତ୍ ସବୁ କାମ ସରିଲା କହି ଯାଇ ଯାଇ ଖଟରେ ପଡ଼ୁ ପଡ଼ୁ ଥୋଡ଼ି ନା ନିଦ ହେଉଛି, ମୁଣ୍ଡ ବୁଲେଇଲା, ଏମିତି ହେଲା। ତ ଏବେ କିନ୍ତୁ ଟ୍ରାକ୍ରେ ଆସିଯିବି, ଆଉ ଏତେ ଭିଡ଼ିଓ ନାହିଁ। ସବୁତକ ଯାହା ସବୁ ଭିଡ଼ିଓ ଥିଲା ସବୁ ଏଡ଼ିଟିଂ କରିଦେଲି। ଏଇ ବ୍ଲଗ୍ଟା ମଧ୍ୟ ଭାବିଥିଲି କି ଜଲ୍ଦି ଦେଇଦେବି, କିନ୍ତୁ କ'ଣ କରିବା। ତ ଚାଲନ୍ତୁ, ଏମିତି ସବୁ ରହିଲା କଥା। ସେଇଦିନ ରାତି ଏମିତି କିଛି ଥିଲା। ତ ସବୁ ତା ପରଦିନ ସକାଳୁ ମଧ୍ୟ ଉଠିଲା ପରେ ସକାଳୁ ବହୁତ ସାରା କାମ ଥିଲା, ଯେମିତିକି ବାଥରୁମ୍, ଯେହେତୁ ରବିବାର ଦିନ ତ କପଡ଼ା ଗୁଡ଼ା ପଡ଼ିଥାଏ, ଯେମିତିକି ଦୁଷ୍ଟ ୟୁନିଫର୍ମ, ବାକି ତାପରେ ଆଉ ଅନ୍ୟ ଅନ୍ୟ ଡ୍ରେସ୍ ଗୁଡ଼ା ସବୁ ୱାସିଂରେ ମୁଁ ପକାଇ ଦେଇଥାଏ। ତ ଅଭିଙ୍କର ମଧ୍ୟ ଡ୍ରେସ୍ ଗୁଡ଼ା ଥିଲା, ତାଙ୍କୁ ମୁଁ ଭିଜେଇକି ରଖିଥିଲି, କିନ୍ତୁ ଅଭି ତାଙ୍କର ନିଜେ କ୍ଲିନ୍ କରିଦେଇଥିଲେ। ତ ବାକି ସବୁ ଉପର ରୁମ୍ରେ ନେଇକି ରଖିଥିଲି, ଉପରେ କପଡ଼ା ଗୁଡ଼ା ସବୁ। ତ ତାକୁ ଏବେ ନେଇକି ଆସି ଫୋଲ୍ଡ କରୁଛି। ଏଇଟା ଆକ୍ଚୁଆଲି ଖରାବେଳର ସମୟ ହେଇଗଲାଣି। ସକାଳୁ ଉଠିଲା ପରଠୁ ଭିଡ଼ିଓ କିଛି କରିନଥିଲି। ସକାଳେ ରୁଟି ଆଉ ସନ୍ତୁଳା ହେଇଥିଲା। ଖରାବେଳେ ମଧ୍ୟ ରୁଟି ସନ୍ତୁଳା, ଦେନ୍ ଆମର ଟମାଟୋ ଚାରୁ ବନେଇ ଦେଇଥିଲି। ଆଉ ସେ ଟାଇମ୍ରେ ଆଉ ଭିଡ଼ିଓ କିଛି କରିନଥିଲି। ନାଇଁ ନାଇଁ ନାଇଁ, ଏଇଟା ଖରାବେଳର ଟାଇମ୍, ତାପରେ ଯାଇକି ରୋଷେଇ କରିଥିଲି। ବ୍ରେକଫାଷ୍ଟ ବନେଇଲା ପରେ ଏସବୁ କାମ କରିଥିଲି, ଯେମିତି କପଡ଼ା ଫୋଲ୍ଡ କରିବା। ତାପରେ ମା ଷ୍ଟୋର୍ ରୁମ୍ ସଜେଇଲେ, ତ ତାଙ୍କ ସହିତ ମିଶି ଷ୍ଟୋର୍ ରୁମ୍ ସଜେଇଥିଲି। ପ୍ରାୟ ମା ଷ୍ଟୋର୍ ରୁମ୍ ସଜେଇ ଦେଇଥିଲେ, ହାତରୁ ତାଙ୍କର କାଚ ପଡ଼ିଲା। ତାପରେ ମୁଁ ସଫା କରିଥିଲି ସବୁତକ। ମୁଁ କହିଲି ଚାଲ, ଆଉ ବସିଲେ କ'ଣ ହେବ କହିକି ଆଉ ସବୁ ବେଡ଼ରୁମ୍ ଫେଡ଼ରୁମ୍ ଯାହା ସବୁ ଯେମିତି ଅଳିଆ ହେଇକି ପଡ଼ିଥିଲା ସବୁ ଆଣିକି ସଜାସଜି କରିଦେଲି। ଏମିତି ଭାବରେ ରବିବାର ଦିନ କହିଲେ ତ ଅଧିକ କାମ ଥାଏ ନା, ତ ସେମିତି ରବିବାର ଦିନ ଅଧିକ ଟିକେ କାମ ରହିଥିଲା। ଆଉ ରୋଷେଇ କରୁ କରୁ କୁଆଡ଼େ 1 ବାଜିଯାଇଥିଲା। ମୁଁ ଫଟାଫଟ ଯାଇକି ରୋଷେଇ କଲି ଯାଇକିରି, ସେଥିପାଇଁ ମୁଁ ବନେଇଦେଲି। ସେମିତିରେ ତ ଡାଲି ଖାଇବା ପାଇଁ ସାୟୂ ପସନ୍ଦ କରୁନି, ଜ୍ୱର ହଉ ବା ନ ହଉ, ଖାଲି ଦିନରେ ଭାଇ ଭଉଣୀ ଦୁଇ ଜଣ ଯାକ ଡାଲି ପସନ୍ଦ କରୁନାହାନ୍ତି। ସେଥିଲାଗି ଟିକେ ଡାଲି ମଧ୍ୟ କମିଯାଇଛି। ତ ଭାବିଲି ଚାଲ ଚାରୁ ବନେଇଲେ ଖାଇଦେଉଛି କହିକି। ଆଉ ତ ଆପଣମାନଙ୍କ ସହିତ ପ୍ରିଭିୟସ୍ ଭିଡ଼ିଓରେ ସେୟାର କରିଛି ଚାରୁ ରେସିପି, ସେମିତି ହିଁ ଚାରୁ ବନେଇ ଦେଇଥିଲି। ଚାରୁ ଆଉ ଭାତ, ତା ସହିତ ସନ୍ତୁଳା ବନେଇଥିଲି ଖରାବେଳ ଖାଇବାରେ। ତ ଏଇଠି ସବୁ କପଡ଼ା ଫପଡ଼ା ସଜେଇଦେଲି। ରୁମ୍ଟା ପୁରା ଡଷ୍ଟ ହେଇ ରହିଲେ ଭଲ ଲାଗେନି ନା, ଗୋଟେ ନେଗେଟିଭ୍ ଭାଇବ୍ ଆସେ। ମୋତେ ରୁମ୍ଟା କ୍ଲିନ୍ ରହି ରହିଲେ ହିଁ ଭଲ ଲାଗେ। ତ ସେଥିଲାଗି ଏଇଠି ମୁଁ ସବୁ ରୁମ୍ ଗୁଡ଼ାକୁ ସଜାସଜି କରିକି ଦେଖନ୍ତୁ, ମାନେ ରୁମ୍ ଗୁଡ଼ାକୁ କପଡ଼ାଟା ନିଜ ନିଜ ଜାଗାରେ ଫୋଲ୍ଡ କରି ରଖିଦେଲା ପରେ ଅଳିଆ ହେଇକି ପଡ଼ିଥିଲା ଖଟଟାକୁ ଝାଡ଼ିକିନା ଏବେ ସବୁ କ୍ଲିନ୍ କରିଦେଉଛି। ଏଇ ରୁମ୍ରେ ମଧ୍ୟ ହେଇଗଲାଣି ସପ୍ତାହଟେ ହେଲା ବେଡ଼ସିଟ୍ ପଡ଼ିଥିଲା, ମୁଁ ଆକୁ ଚେଞ୍ଜ କରିନଥିଲି। ତ ତା ଏଇ ରୁମ୍ର ବେଡ଼ସିଟ୍ ନେଇକି ୱାସିଂରେ ପକାଇଦେଲି। ତାପରେ ଏଇ ରୁମ୍ରେ ଏବେ କଟନ୍ ବେଡ଼ସିଟ୍ଟା ପକାଇଦେବି। ତ ଏଇଠି ଏବେ ଦୁଷ୍ଟୁ ଆଜି ଦିନଟି ସାରା ତାକୁ ମଧ୍ୟ ଭଲ ଲାଗୁନଥିଲା। ସକାଳୁ ଉଠିଲାଠୁ ହିଁ କହୁଛି ମୁଣ୍ଡ ବଥଉଛି, ବଥଉଛି, ବଥଉଛି। ଜ୍ୱର ନଥିଲା, ଦେହରେ ଟେମ୍ପରେଚର୍ ନଥିଲା, ତଥାପି ଏମିତି ହିଁ କହୁଥିଲା। ତ ସନ୍ଧ୍ୟାବେଳେ ଦେଖିଲା ବେଳକୁ ଖାଲି ଚେମରା ହେଇ ପଡ଼ିଲା, ଦେହରେ ଟିକେ ଟିକେ ମାଇଲ୍ଡ ଯେଉଁ ଫିଭର୍ କୁହନ୍ତି ନା, ସେମିତି ଆସିଯାଇଥିଲା ବୋଲି ଆହୁରି ଜୋରରେ ମାନେ ବେଶୀ ଟେମ୍ପରେଚର୍ ବଢ଼ିବା ପୂର୍ବରୁ ମୁଁ କ'ଣ କଲି, ସନ୍ଧ୍ୟା ଟାଇମ୍ରେ ତାକୁ ଖୁଆପିଆ କରିକି ମେଡ଼ିସିନ ଦେଇଥିଲି। ତ ଜ୍ୱର ଛାଡ଼ିଥିଲା। ଆଉ ଦିନଟି ସାରା ସେ ରବିବାର ଦିନ କିଛି ବି, ମାନେ କାଲିର କଥା କହୁଛି, କିଛି ବି ପାଠ ପଢ଼ାପଢ଼ି ନାହିଁ, କିଛି ନାହିଁ। ଆଉ ଦେହ ତ ଭଲ ନଥିଲା, ଆଉ ପାଠ ପଢ଼ାପଢ଼ି ପାଇଁ ମଧ୍ୟ ମୁଁ ଆଉ ପ୍ରେସର୍ ମଧ୍ୟ କରିନି। ସେଥିଲାଗି ଜଣଙ୍କର ଦେହ ଖରାପ ହେଇଗଲେ କ'ଣ ନା କ'ଣ ଲାଗି ରହୁଛି ବହୁତ।
ଆସିକି ହେଲାଣି ସନ୍ଧ୍ୟାର ସମୟ।
ଭାଇରାଲ୍ ଫିଭର୍ ତ ସେଥିପାଇଁ ଜଣଙ୍କ ଉପରେ ଜଣଙ୍କୁ ଆଉଥରେ ହେଉଛି ଆଉ।
କେତେଟା? ଗୋଟେ ମିନିଟ୍, 5ଟା। ତ ଏଇଠି ଯେହେତୁ ଆଜି ରବିବାର, ତ ଆଜି ଯେମିତିକି କାଲି ରାତିରେ ଆପଣମାନଙ୍କୁ ଭିଡ଼ିଓରେ କହିଛି କି ମୁଁ ଶୋଇଲା ବେଳକୁ ସକାଳ ମାନେ 4ଟା, ଯେଉଁ ଟାଇମ୍ରେ ଲୋକ ଉଠନ୍ତି ସେ ଟାଇମ୍ରେ ମୁଁ ଶୋଇଛି। ତ ସେଥିଲାଗି ଆଜି ଉଠିଲା ବେଳକୁ 9ଟା। ଅଭି ଯାଇକି ମୋତେ ଉଠଉଛନ୍ତି, 9ଟା 10 ଏମିତି ହେଲାଣି, ଉଠ, ଟାଇମ୍ ହେଲାଣି। ମା ପୁରା ଆଉ କିଛି କହୁନାହାନ୍ତି, ଖାଲି ମୁହଁ ଇଏ କରି ରହିଥିଲେ। ଆଉ କ'ଣ କରିବି, ସିଆଡ଼େ ଶୋଇଲା ବେଳକୁ 4:30 ହେଲାଣି, ଉଠୁ ଉଠୁ ଟାଇମ୍ ଲାଗିଗଲା। ତ ଏମିତି ଭାବରେ ଆଜି ଉଠୁ ଉଠୁ ଲେଟ୍ ହେଇଲା। ଉଠୁ ଉଠୁ ସାଙ୍ଗେ ସାଙ୍ଗେ ମା ଚା କରିକି ପିଇ ଦେଇଥିଲେ। ଆଉ ତାପରେ ଉଠିକି ମୁଁ ସାଙ୍ଗେ ସାଙ୍ଗେ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ବନେଇଲି, ଖାଇବାକୁ ଦେଲି। ତାପରେ ଏବେ ଯେ ଖରାବେଳ ଖା ପିଆ କରିକି ଶୋଇଥିଲୁ। ଅଭିଜା ଆସି ପାଟି କରୁଛନ୍ତି, ଶୋଇବ ନା, ସେ ଦେହ ଖରାପ ହେବ, ଏମିତି କହି କହିଲେ। ତ ମା ବି ରାତିରେ ସେମିତି କହିଲେ, ବାଥରୁମ୍ ଆସିଥିଲେ ସେ ଟାଇମ୍ରେ, ତାଙ୍କେ ବି କହିଲେ ଏମିତି, ଅଭି ବି କହିଲେ ଏମିତି କହିକି ଦୁଇ ଜଣ ଯାକ କହିବାରୁ ମୁଁ ଯାଇକିରି ଭିଡ଼ିଓ ଏଡ଼ିଟିଂ ସରିଲା ଫାଇନାଲି, ତାପରେ ଯାଇ ଶୋଇଲି। ତ ଏବେ ଯିବି ଦୁଷ୍ଟୁ ପାଇଁ ଟିଫିନ୍ ବନେଇବି। ଆକ୍ଚୁଆଲି ଇୟରିଂଟା ହେଉନି ଆଉ। ତ ଏବେ ଯିବି ଦୁଷ୍ଟୁ ପାଇଁ ଟିଫିନ୍ ବନେଇବି। ତାକୁ କେବେଠୁ କହିଛି, ମାମା ମୁଁ ତୋ ପାଇଁ ବରା ବନେଇବି କହିଦେଇଛି ନା, ଆଉ ଯଦି ନ ବନେଇଲି ସେ ମୋତେ ରଖେଇଦେବନି। ତ ଯିବି ବରା ବନେଇବି। ତ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିପାରିବିନି, ମୋର ଆଉ ଗୋଟେ ଭିଡ଼ିଓରେ ମୁଁ ସେୟାର କରିବି, ଆପଣ ସେଇ ଭିଡ଼ିଓରେ ଦେଖିନେବେ। ଏଇ ବ୍ଲଗ୍ରେ ମୁଁ ସେୟାର କରିବିନି, ଆଉ ଗୋଟେ ବ୍ଲଗ୍ରେ ଦେଖିନେବେ ହେଲା। ତ ଚାଲନ୍ତୁ, ମୁଁ ଫଟାଫଟ ବରା ବନେଇ ନିଏ। ଆଜି ଆକ୍ଚୁଆଲି ମା ପୁରା ଷ୍ଟୋର୍ ରୁମ୍ ପୁରା କ୍ଲିନ୍ କରିଦେଇଛନ୍ତି। ଆଉ ମୁଁ ମଇଶ୍ଚରାଇଜର୍ ଲଗେଇକି ଆସିଛି ଯେ ପୁରା ଫେସ୍ଟା ଗ୍ଲୋ ଗ୍ଲୋ ସହିତ ଝାଳ ବି ବୋହିବା ଷ୍ଟାର୍ଟ ହେଇଲାଣି। ପୁରା କ୍ଲିନ୍ ହେଲା, ଷ୍ଟୋର୍ ରୁମ୍ ପୁରା କ୍ଲିନ୍, ଷ୍ଟୋର୍ ରୁମ୍ କ୍ଲିନ୍। ଆଉ ଯିବି ମୁଁ ଏବେ ଆରମ୍ଭ କରିବା, ଚାଲନ୍ତୁ ଆମର ପ୍ରୋସେସିଂ। ଇୟରିଂ ଯା ମାନୁନି ବୋଧହୁଏ। ଇଆଡ଼େ ହେୟାରରେ ଅଏଲିଂ କରିଦେଇଛି, ଆଜି ମୁଣ୍ଡ ଆଉ ଧୋଇଲିନି। କେତେ ସାରା ସକାଳୁ କାମ ଥିଲା, ସେ ସବୁ ସାରିଲି। ଚାଲନ୍ତୁ, ହଉ ଆସିଗଲା ସାୟୁ ବୁଲିକି। ସାଙ୍ଗମାନେ, ଆପଣ କ୍ୟାମେରାରେ କ୍ୟାପଚର୍ ହେଉଛି କି ନାହିଁ ଜାଣିନି, ବାକି ଦେଖନ୍ତୁ ଆଖି ଗୁଡ଼ା କେମିତି ଲାଲ ହେଇକି ଅଛି। ମାତ୍ର ସବୁ ତାକୁ ଭିଡ଼ିଓ ସରିଲା, ଯେତିକି ସବୁ ପେଣ୍ଡିଂ ହେଇକି ପଡ଼ିଥିଲା, ପୁରା 2-3 ଦିନ ଲାଗିକି କଣ୍ଟିନ୍ୟୁଅସଲି 2 ଦିନ 3 ଦିନରେ ପାଖାପାଖି 20ରୁ 25ଟା ପାଖାପାଖି ଭିଡ଼ିଓ ସବୁ ଏଡ଼ିଟିଂ କରିକି ସବୁ ସେଭ୍ ମାରି ରଖିଦେଲି। ସବୁ ଗୋଟେ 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 ଭିଡ଼ିଓ ପୋଷ୍ଟ କରିବି କହିକି ହେଲା। ତ ଏମିତି ସବୁ ରହିଲା କଥା। ମୁଁ ଆଉ ଆଜି ଖରାବେଳେ ବି ମୋତେ ଭଲ କମ୍ପ୍ଲିଟ୍ ନିଦ ନାହିଁ ଯେ ମୋ ହେଡ଼େକ୍ ହେଲାଣି। ମୁଁ ଏବେ ବରା ବନେଇବି, ଚା ଟିକେ ବନେଇବି, ପିଇଲେ ଯାଇକି ମୋର ଆଉଥରେ ଚାଲିବ ଗାଡ଼ି, ନଚେତ ଚାଲିବନି। ଦିଦି ଜେଲି ଦଉ ଯା, ଦେ ଯା, ଦିଦି ଜେଲି ଦଉ ଯା। କାଇଁ କ'ଣ ସମସ୍ତେ ଦେଖେଇ ଦେତି। ମୋ ସାଇର ଦେହ ଭଲ ହେଇଲା, ବୁଲିବା ଯାଇଥିଲା, 2 ଦିନ ହେଲା ବୁଲିବାକୁ ଯାଉନଥିଲା, ଆଜି ବୁଲିବାକୁ ଯାଇକି କ'ଣ ଆଣିଛେ ବାପା ସହିତ ଦେଲି। କାଲି ଆଡ଼ୁ ନହେଲେ ପରଦିନ ଆଡ଼ୁ ନେବି, ତା ହେୟାର କଟ୍ କରେଇକି ଆଣିବି ହେଲା। ଆସୁଛି ବା। ସୋ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଟାଇମ୍ ତ ହେଇଲାଣି, ଏବେ ସନ୍ଧ୍ୟା ଟାଇମ୍ ହେଇଲାଣି। ତ ମହାରାଣୀ କି ଜ୍ୱର ନାହିଁ, ତଥାପି ଟିକେ ଟିକେ ଜ୍ୱର ଅଛି, ଟେମ୍ପରେଚର ଡାଉନ୍ ଗଲାଣି। ତ ଆକୁ ଆଧରେ ଜ୍ୱର, ତାକୁ ତାର ଗଲା ଗୋଟେ ଟେନସନ୍, ଆର ଆଧରେ ଷ୍ଟାର୍ଟ ହେଲା, ତାକୁ ଆଧରେ ଜ୍ୱର। ତ ଏବେ ଏଇଟା ଟିକେ ଖାଇଲେ ଟେମ୍ପରେଚର ଏତେ ହାଇ ହେଇନି, ତ ଆସିବା ପୂର୍ବରୁ ଆକୁ ମେଡ଼ିସିନ ଦେଇଦେବି। ତାପରେ ଆଉ ଆଜି ଆଉ ପଡ଼ିଲା ଭଳି ଲାଗୁନି। ଆଉ ଚାଲନ୍ତୁ, ମୁଁ ଆଜିକୁ ଜାଗାକୁ ଯିବାର ଥିଲା, ପ୍ଲାନିଂ ଥିଲା।
ଜ୍ୱର ଥିଲା ଆଉ କ'ଣ ବନେଇକି ଦିଅନ୍ତି, ଯେହେତୁ ତାକୁ ଏଇଟା ପସନ୍ଦ, ମୋତେ ମାମା ବରା ବନେଇକି ଦିଅ, ସେ ବରା ବନେଇକି ଦିଅ।
ବୁଲିବାକୁ ନାହିଁ, କିଛି କାମ ହେଇଥିଲା। ଆଉ ସେଇଠିକି ମଧ୍ୟ ଯାଇ ହେବନି।
ତ ସେଥିଲାଗି ମୁଁ ବରା ବନେଇକି ତାକୁ ଦେଇଥିଲି।
ଚାଲନ୍ତୁ, କଥା ହେଉଛି ଆପଣମାନଙ୍କ ସହିତ ଟିକେ ପରେ।
ଏଇଟାର ରେସିପି ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ ସେୟାର କରିବି, ଆପଣ ଦେଖିନେବେ।
ଏଠି ମୁଁ ବନେଇଛି ବିନା ବିରିରେ ବରା ବନେଇଛି।
ତ ବହୁତ ଟେଷ୍ଟି ହେଇଥିଲା, ଖାଇଲା ତିନି ଚାରିଟା। ତାପରେ ମେଡ଼ିସିନ ତାକୁ ଦେଇଥିଲି, ତାପରେ ଜ୍ୱର ଛାଡ଼ିଗଲା ଗୋଟେ।
ଯୋଉଟା ରେସିପିଟା ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ ସେୟାର କରିବି, ତ ଦେଖିନେବେ।
ତାପରେ ପୁରା ଆକ୍ଟିଭ ହେଇକି ତା ଭାଇ ସହିତ ଝଗଡ଼ା ଝାଟି ସବୁ ଚାଲିଥିଲା। ଏଇଠି ଏବେ ରୁମ୍ର ଅବସ୍ଥା, ମାନେ ଫ୍ରଣ୍ଟ ରୁମ୍ର ଦେଖନ୍ତୁ। ମା ଯାଇଥିଲେ ବାହାର ପଟୁ ବାଥରୁମ୍, ମାନେ ବାହାରକୁ, ତ ସେତିକି ଭିତରେ ଆସିଲା ଭିତରେ ସେ କ'ଣ କରିଛି ରୁମ୍ର ହାଲତ ଦେଖନ୍ତୁ। ସାୟୁ କେତେବେଳେ ତେଲ, କେଉଁଦିନ ପାଉଡ଼ର, କେତେବେଳେ କୋଉଟା କୁର୍ବାନ ହେଉଛି ଜଣା ବି ପଡ଼ୁନି। ଆପଣମାନେ ନିଜେ ଦେଖିପାରୁଥିବେ ଏବେ ଅବସ୍ଥା ରୁମ୍ର। ତ ଏମିତି ହେଇକି ଏ ରୁମ୍ ମାତ୍ର ଆଉଥରେ ରାତି କ୍ଲିନ୍ କରିଥିଲି, ଝାଡ଼ୁ କରିଲି, ଗଲାନି। ଆଉଥରେ ରୁମ୍ ତିନି ଚାରି ଥର ପୋଛିଲା ପରେ ଯାଇ ଚିକଣ ହେଇଥିଲା। ଏମିତି ଭାବରେ ମୋର ଜୀବନଯାପନ ଚାଲିଛି। ତ ଚାଲନ୍ତୁ, ଏ ଭିଡ଼ିଓରୁ ବିଦାୟ ନେବା। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଗୋଟେ କର।